ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦ୍ୟାନ ଦେଓ ଖିଲାରୀ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ତଥା ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ହେମନ୍ତ କୁମାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
କାରଣ ମୋ ସ୍ୱାମୀ ଡେଥ୍ କରିଯାଇଥିବାରୁ ମୁଁ ଏଠିକୁ ଆସିଛି ଅଭିଯୋଗ ନେଇକି ଯେ ମୋତେ କିଛି ଗୋଟେ ସରକାର ତରଫରୁ କାମ ମିଳୁ। 19/1/2023 ଗୁରୁବାର ମାନେ ଦିନ 3:30 ବେଳକୁ ମୁଁ ଡେଥ୍ ହେଇଗଲା। ସେ ତ ତରତର ଥିଲେ, ସେମିତି କିଛି କହିପାରିଲେନି। ସେ ବି ତ କହିଲେ କରିଦେବେ କହିଲେ। ନବୀନ ସାର୍ଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି, ମୋତେ କିଛି ସରକାର ତରଫରୁ କିଛି ସାହାଯ୍ୟ ଦିଅନ୍ତୁ, ଯେଉଁଠି ହେଲେ କାମ ଦିଅନ୍ତୁ, ଯେମିତି ଛୋଟ ଛୁଆ ନେଇକି ମୁଁ ପେଟ ପୋଷି ପାରିବି।
ମୋର ନାଁ ମଙ୍ଗିଲାଲ ହେମ୍ବ୍ରମ। ଏଇ ସୁଲେଇପାଟ ଖଣି ଶ୍ରମିକ ସଂଘର ପ୍ରେସିଡେଣ୍ଟ। ଏଇ ଯେଉଁ ବାମନଘାଟି ଉପତ୍ୟକା ମାଇନ୍ସ ୱାର୍କର୍ସ ୟୁନିୟନ ଅଛି, ସେ ୟୁନିୟନର ମୁଁ ପ୍ରେସିଡେଣ୍ଟ। ତ ଦୁଃଖର ବିଷୟ, ଏଇ ସୁଲେଇପାଟ ଖଣି ଶ୍ରମିକମାନେ ଯେଉଁ ଦୀର୍ଘ 20 ବର୍ଷ ଧରି କାମ କରିଛନ୍ତି, ତାଙ୍କର ଗ୍ରାଚୁଟି, ଛୁଟି, ବୋନସ୍, ପ୍ରୋଭିଡେଣ୍ଟ ଫଣ୍ଡ ଏଗୁଡ଼ିକ ସେମାନେ ପାଇନାହାନ୍ତି। ଯାହାଫଳରେ ତାଙ୍କର ଯେଉଁ ଅଧିକାର ପାଇବା କଥା ସେ ଅଧିକାର ପାଇନାହାନ୍ତି। ଯାହାଫଳରେ ସେମାନେ ଆଜି ବାଧ୍ୟ ହୋଇ ଉପଜିଲ୍ଲାପାଳ, ଜିଲ୍ଲାପାଳ ମହୋଦୟ ପାଖରେ ତାଙ୍କର ଦାବିପତ୍ର ପ୍ରଦାନ କରୁଛନ୍ତି।
ଆଜିର ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 84ଟି ଅଭିଯୋଗପତ୍ର ଗ୍ରହଣ ହୋଇଥିବା ବେଳେ 55ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 29ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଗ୍ରହଣ ହୋଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ ପାଞ୍ଚଟି ଅଭିଯୋଗର ତତ୍କାଳୀନ ସମାଧାନ କରାଯାଇଥିଲା ଏବଂ ସହାୟତା ରାଶି ପ୍ରଦାନ ପାଇଁ ଆସିଥିବା ଗୋଟିଏ ଅଭିଯୋଗର ଗୁରୁତ୍ୱ ଓ ପରିସ୍ଥିତିକୁ ବିଚାର କରି ଆବେଦନକାରୀ ଜଣକୁ 10,000 ଟଙ୍କା ସହାୟତା ରାଶି ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ ମଞ୍ଜୁର କରିଛନ୍ତି।
ଆମେ ସୁଲେଇପାଟ ମାଇନ୍ସ ୱାର୍କର ପକ୍ଷରୁ ଆସିଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ସୁଲେଇପାଟ ମାଇନ୍ସ ଲେବରମାନଙ୍କର ଛୁଟି ପଇସା ଏବଂ ପ୍ରୋଭିଡେଣ୍ଟ ଫଣ୍ଡ, ଅନ୍ୟାନ୍ୟ ଦାବି ଉପସ୍ଥାପନ କରିବା ପାଇଁ ଆସିଛୁ। ବହୁତ ଦିନ ଧରିକିରି କାମ କରିଥିଲୁ, ଏହି ଦାବି ଆଜି ଉପସ୍ଥାପନ କରୁଛୁ। ଅବିଳମ୍ବେ ଯଦି ଦାବି ପୂରଣ ହୁଏ, ଆଗାମୀ ଦିନରେ ଦୁର୍ବାର ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବୁ, ରାସ୍ତାଘାଟ ବନ୍ଦ କରିବୁ, ଅଫିସ ଦପ୍ତର ବନ୍ଦ କରିବୁ ଏବଂ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଏହି ପ୍ରତିଶ୍ରୁତି ଦେଇ ଆଜି ଏଇଠୁ ଆମେ ଯାଉଛୁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।